ରାଉରକେଲାରେ ପୋଲିସ ହାତରେ ଧରାପଡ଼ିଲା କୁଖ୍ୟାତ ଡକାୟତ। ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରୁ ଦୁର୍ବୃତ୍ତ ଗିରଫ। 5ଟି ଦେଶୀ ବନ୍ଧୁକ ସହ 35ଟି ତଲୱାର ଜବତ। ଏତେ ପରିମାଣର ବନ୍ଧୁକ ଏବଂ ମାରଣାସ୍ତ୍ର କାହିଁକି ରଖିଥିଲେ ଅଭିଯୁକ୍ତ ଜଣକ, ସେ ନେଇ ଉଠିଲା ପ୍ରଶ୍ନ। ରିକଭରି ଏଜେଣ୍ଟ ପରିଚୟ ଦେଇ ଗାଡ଼ି ଭିଡ଼ି ନେବା ପଡ଼ିଲା ମହଙ୍ଗା। କିସ୍ତି ଟଙ୍କା ଗ୍ରାହକ ସୁଝିଥିଲେ ମଧ୍ୟ ଅଧିକ ଡିମାଣ୍ଡ କରୁଥିଲେ ଏଜେଣ୍ଟ। ରାଜଧାନୀରେ ରିକଭରି ଏଜେଣ୍ଟ ଗ୍ୟାଙ୍ଗର ମୁଖ୍ୟ ଦୀପକ ବଳିୟାର ସିଂଙ୍କୁ ଗିରଫ କଲା ପୋଲିସ। କଟକରେ ଭଙ୍ଗାଯିବ ସମସ୍ତ ବିପଦ ସଂକୁଳ କୋଠା। କଟକ ମଣି ସାହୁ ଛକରେ ଆପାର୍ଟମେଣ୍ଟ ତାଜା ଭୁଶୁଡ଼ିବା ଘଟଣା ପରେ ଚେତିଲେ ସରକାର। ବିଧାନସଭାରେ ଉତ୍ତର ରଖି ନଗର ଉନ୍ନୟନ ମନ୍ତ୍ରୀ କହିଲେ, ବିପଦ ସଂକୁଳ କୋଠା ଚିହ୍ନଟ କରିବା ପାଇଁ ଗଠନ ହୋଇଛି ବିଶେଷ କମିଟି। ପୋଲିସ ଏସ୍ଆଇ ପରୀକ୍ଷା କେଳଙ୍କାରୀ ମାମଲା ଅଭିଯୁକ୍ତ ଅରବିନ୍ଦ ଦାସଙ୍କୁ ରିମାଣ୍ଡରେ ଆଣି ମାରାଥନ ଜେରା କରୁଛି ସିବିଆଇ। ଦୀଘା ମଡେଲ ଦାୟିତ୍ୱରେ ଥିଲା ଅରବିନ୍ଦ। 2 ଦିନିଆ ରିମାଣ୍ଡରେ ଆଣି ଘାଣ୍ଟୁଛି ସିବିଆଇ। ରାଜ୍ୟ ବାହାରର ଲିଙ୍କ ଖୋଜି ପାଇଥିବା ସୂଚନା। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ପ୍ରସ୍ତୁତି ମ୍ୟାଚ୍ ପୂର୍ବରୁ ପିଚ୍ ଯାଞ୍ଚ କଲେ ଓସିଏର ମୁଖ୍ୟ କ୍ୟୁରେଟର ଆଶିଷ ଭୌମିକ। ଅନ୍ୟ ଗ୍ରାଉଣ୍ଡ ଷ୍ଟାଫଙ୍କର କଲେ ସ୍ଥିତି ଅନୁଧ୍ୟାନ। ଟି-20 ମ୍ୟାଚ୍ ପାଇଁ ପ୍ରସ୍ତୁତ ହୋଇଛି ତିନୋଟି ପିଚ୍। ଡିସେମ୍ବର 9ରେ ଖେଳାଯିବ ଟି-20 ମ୍ୟାଚ୍। କେନ୍ଦ୍ର ସରକାରଙ୍କ ସଞ୍ଚାର ସାଥୀ ଆପ୍ ନିର୍ଦ୍ଦେଶନାମାକୁ ନେଇ ବିବାଦ। ବିରୋଧୀ କହିଲେ, ଆପ୍ ଜରିଆରେ ବ୍ୟକ୍ତିଗତ ତଥ୍ୟ ଉପରେ ନଜର ରଖିବାକୁ ଏଭଳି ବ୍ୟବସ୍ଥା କରିଛନ୍ତି ସରକାର। ସରକାରଙ୍କ ସଫେଇ, ଆପ୍ ସାଇବର ସୁରକ୍ଷା ପାଇଁ, ଚାହିଁଲେ ଡିଲିଟ୍ କରିପାରିବେ ଆପ୍। ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ। ପୁରୀର ଗୌରବିହାର ମାତା ମଠରେ ଧୁମଧାମରେ ପାଳିତ ହୋଇଛି ବ୍ୟଞ୍ଜନ ଦ୍ୱାଦଶୀ ପର୍ବ। ପ୍ରସ୍ତୁତ ହୋଇଛି 500ରୁ 600 ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ। ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ କରାଯିବ ସମର୍ପଣ।